ସମ୍ବଲପୁର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଜେଡି ନେତା ଜୟବ୍ରତ ଦେଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କାର କଲା ପରେ ସେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ ନବ ଦାସଙ୍କ ଉପରେ ବିଷ ଉଗାଳିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ବହିଷ୍କାର ପଛରେ ଉଭୟ ନେତାଙ୍କର ଷଡ଼ଯନ୍ତ୍ର ଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ବିଧାୟିକାଙ୍କ ଆଡୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ସୁରକ୍ଷା ମାଗିବେ ବୋଲି କହିଛନ୍ତି। ତେବେ ଜୟବ୍ରତଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ନବ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନବ ଦାସ ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଯେଉଁ ନୂଆ ସମୀକରଣ, ସେଇ ସମୀକରଣ ପାଇଁ ମୋତେ ଆଜି ଦଳରୁ ବହିଷ୍କାର କରାଯାଇଛି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ନବ ଦାସ ଅତୀତରେ ବି ଆମ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ଏବଂ ଆମର ଜୀବନ ପ୍ରତି ବିପଦ ଅଛି ଏବଂ ଆମେ ହୋମ୍ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ପ୍ରଶାସନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ କହିବୁ, କାରଣ ବାହାରୁ ବି ଅପରାଧୀ ଆସିଛନ୍ତି।
ଯେ ବିଜୁ ଜନତା ଦଳ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଆମର ଯେ ନେତା ଅଛନ୍ତି କିଛି ଷଡ଼ଯନ୍ତ୍ର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି କେହି ବଦଳାଇ ପାରିବେନି। ସେ ଯାହା ଡିସିଜନ୍ ନିଅନ୍ତି, ଆଉ ସେ ଯେତେବେଳେ ଡିସିଜନ୍ ନିଅନ୍ତି ବହୁତ ଭାବିଚିନ୍ତି ଆଗ ପଛକୁ ବିଚାର କରିକି ହ୍ୱିମଜିକାଲ ଡିସିଜନ୍ ସେ କେବେ ନିଅନ୍ତି ନାହିଁ।